ନମସ୍କାର, ଷ୍ଟୋରିବାଲା ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏପିସୋଡ଼ରେ ଆସନ୍ତୁ ଶୁଣିବା ଏକ ଛଳ ଛଳ ପ୍ରେମ ଗପ ପଥର। ଯଦି ଗପଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଆପଣମାନେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଶୁଣିବା ଗପ ପଥର। ପ୍ରୀତିଧାରା ନାମ୍ନୀ ତରୁଣୀ ଜଣକୁ ବହୁତ ଭଲ ପାଉଥିଲା ଯୁବକଟି। ତାର ଭଲ ପାଇବା ଏତେ ଗଭୀର ଥିଲା ଯେ ସେ ରାତିଦିନ ମଗ୍ନ ରହୁଥିଲା ପ୍ରୀତିଧାରାର ଭାବନାରେ। ହେଲେ ଭାଗ୍ୟର ବିଡ଼ମ୍ବନା, ପ୍ରୀତିଧାରା ଓ ଯୁବକଟିର ଭିତରେ ଥିଲା ଅନେକ ଦୂରତା। ପ୍ରୀତିଧାରାକୁ ସ୍ପର୍ଶ କରିବା ତ ଦୂରର କଥା, ତାକୁ ପାଖରୁ ଦେଖିବା ପାଇଁ ବି କେବେ ସୁଯୋଗ ପାଇନଥିଲା ଯୁବକଟି। ଏଭଳି ପରିସ୍ଥିତିରେ କେବଳ ପ୍ରୀତିଧାରାର ସ୍ୱପ୍ନରେ ମଗ୍ନ ରହିବା ଛଡ଼ା ଆଉ କିଛି ଉପାୟ ନଥିଲା ଯୁବକଟିର ପାଖରେ। ପ୍ରତିଦିନ ରାତିରେ ଶୋଇବା ସମୟରେ ଯୁବକଟି ତକିଆକୁ ପ୍ରେମର ସହିତ ଆଲିଙ୍ଗନ କରି ପ୍ରୀତିଧାରା ଭାବି ଶୋଇଯାଏ। ମନେ ମନେ ଭଗବାନଙ୍କୁ ପ୍ରାର୍ଥନା କରେ, ସକାଳ ହେବା ବେଳକୁ ଏହି ନିର୍ଜୀବ କୋମଳ ତକିଆଟି ସତସତିକା ପ୍ରୀତିଧାରାରେ ପରିଣତ ହୋଇଯାଆନ୍ତା କି? ହେଲେ ସେମିତି କେବେ ହୁଏନି। ସେଦିନ ରାତିରେ ଯୁବକଟି ତା ଇଚ୍ଛା ବିଷୟରେ ଭଗବାନଙ୍କୁ ପ୍ରାର୍ଥନା କରିବା ସମୟରେ ହଠାତ୍ ଆବିର୍ଭାବ ହେଇଗଲେ ଭଗବାନ। କହିଲେ, ତୋ ଇଚ୍ଛା ପୂରଣ ହେବ। କାଲି ସକାଳକୁ ଏହି ତକିଆଟି ତୋ ପ୍ରେୟସୀ ପ୍ରୀତିଧାରାରେ ପରିଣତ ହୋଇ ତୋ ବାହୁ ବେଷ୍ଟନୀରେ ଥିବ। ହେଲେ ଗୋଟିଏ ସର୍ତ୍ତରେ। ସର୍ତ୍ତ? ଆଶ୍ଚର୍ଯ୍ୟ ହୋଇ ଭଗବାନଙ୍କୁ ଚାହିଁଲା ଯୁବକଟି। ହଁ, ସର୍ତ୍ତ, କହିଲେ ଭଗବାନ। ପୁଣି କହିଲେ, ସେତେବେଳକୁ କିନ୍ତୁ ତୁ ପଥରରେ ପରିଣତ ହେଇଯାଇଥିବୁ। କ'ଣ ରାଜି? ଭଗବାନ ଯୁବକଟିକୁ ପଚାରିଲେ। କ୍ଷଣମାତ୍ର ବିଳମ୍ବ ନ କରି ସମ୍ମତି ପ୍ରଦାନ କଲା ଯୁବକଟି ଓ ଶୋଇଗଲା ତକିଆକୁ ଆଲିଙ୍ଗନ କରି। ସକାଳ ହେବା ବେଳକୁ ସତକୁ ସତ ତକିଆଟି ପରିଣତ ହୋଇଯାଇଥିଲା ଜୀବନ୍ତ ପ୍ରୀତିଧାରାରେ ଓ ଥିଲା ଯୁବକ ସଦୃଶ ପଥର ମୂର୍ତ୍ତିର ବାହୁବେଷ୍ଟନୀରେ। ଧାରେ ହସ ଲାଖି ରହିଥିଲା ପଥର ମୂର୍ତ୍ତିର ମୁହଁରେ। ନିଜ ପ୍ରେମିକା ପ୍ରୀତିଧାରାକୁ ବାହୁବେଷ୍ଟନୀରେ ପାଇବାର ପ୍ରତିବଦଳରେ ଭଗବାନଙ୍କ ସର୍ତ୍ତ ମାନି ପଥର ପାଲଟିଗଲା ଯୁବକଟି। ଭଗବାନଙ୍କ ସର୍ତ୍ତ ଅନୁଯାୟୀ ସକାଳ ହେବା ବେଳକୁ ଯୁବକଟିର ପ୍ରଥମ ପଥର ମୂର୍ତ୍ତିର କୂଳରେ ଥିଲା ପ୍ରୀତିଧାରା। ହେଲେ ଏହି ସମୟରେ ଚିତ୍କାର କରି ଭଗବାନଙ୍କୁ ଡାକିଲା ପ୍ରୀତିଧାରା। ପ୍ରୀତିଧାରାର ଚିତ୍କାରରେ ଏତେ ଶକ୍ତି ଓ ବ୍ୟାକୁଳତା ଥିଲା ଯେ ବାଧ୍ୟ ହୋଇ ଉପସ୍ଥିତ ହେଲେ ଭଗବାନ। ପଥର ମୂର୍ତ୍ତିଟିର କୂଳରେ ଥାଇ ପ୍ରୀତିଧାରା କହିଲା, କାହିଁକି, କାହିଁକି ଆପଣ ଏମିତି କଲେ ଭଗବାନ? ଯଦି ମୋ ପ୍ରେମ ସହିତ ମୋତେ ମିଳେଇଲେ, ତାହେଲେ ତାକୁ ପଥର କରିଦେଲେ କାହିଁକି? ଅଳ୍ପ ହସିଲେ ଭଗବାନ। ତାହା ହିଁ ତ ସର୍ତ୍ତ ଥିଲା। ସେ ତ ତା ନିଜ ଇଚ୍ଛାରେ ସର୍ତ୍ତରେ ରାଜି ହୋଇଛି, ଭଗବାନ କହିଲେ। ପ୍ରୀତିଧାରା କାନ୍ଦି କାନ୍ଦି ଆକୁଳ ନିବେଦନ କରି କହିଲା, ହେ ପ୍ରଭୁ, ଦୟାକରି ଯୁବକଟିକୁ ପୁଣି ମଣିଷ କରିଦିଅନ୍ତୁ, ଦୟାକରି ଯୁବକଟିକୁ ପୁଣି ମଣିଷ କରିଦିଅନ୍ତୁ। କିନ୍ତୁ ଏହା କଦାପି ସମ୍ଭବ ନୁହେଁ, ଭଗବାନ କହିଲେ। ତୁମେ ଯଦି କହିବ, ମୁଁ ତୁମକୁ ନେଇ ପୂର୍ବବତ୍ ତମ ସ୍ଥାନରେ ଛାଡ଼ିଦେବି। ହେଲେ ପଥରକୁ ପୁନଶ୍ଚ ମଣିଷ କରିବା ମୋ କ୍ଷମତାରେ ନାହିଁ, ଅସହାୟ ପ୍ରକାଶ କଲେ ଭଗବାନ। ଗମ୍ଭୀର ସ୍ୱରରେ ପ୍ରୀତିଧାରା କହିଲା, ନା, ମୁଁ ମୋ ପୂର୍ବ ସ୍ଥାନକୁ ଫେରିଯିବାକୁ କେବେ ବି ଚାହୁଁନାହିଁ। ଯିଏ ମୋତେ ପାଇବା ପାଇଁ ପଥର ପାଲଟିଗଲା, ତାକୁ ଛାଡ଼ି ମୁଁ କିପରି ଯାଇପାରିବି? ପୁନଶ୍ଚ ଭଗବାନଙ୍କୁ ହାତ ଯୋଡ଼ି ପ୍ରୀତିଧାରା କହିଲା, ଠିକ୍ ଅଛି, ଯଦି ଆପଣ ପୁନଶ୍ଚ ପଥରରୁ ମଣିଷ କରିପାରିବେ ନାହିଁ, ତେବେ ମୋତେ ବି ପଥର କରିଦିଅନ୍ତୁ। ଆଶ୍ଚର୍ଯ୍ୟ ହୋଇ ଚାହିଁଲେ ଭଗବାନ। ନିଜ ନିଷ୍ପତ୍ତିରେ ସ୍ଥିର ନିଶ୍ଚିତ ଥିଲା ପ୍ରୀତିଧାରା। ଭଗବାନ କହିଲେ, ତଥାସ୍ତୁ। ପଥର ପାଲଟିଗଲା ପ୍ରୀତିଧାରା। ଅପୂର୍ବ ପ୍ରଶାନ୍ତି ସହିତ ଧାରେ ହସ ବିରାଜମାନ କରୁଥିଲା ପଥର ମୂର୍ତ୍ତି ଯୁଗଳଙ୍କ ମୁହଁରେ। ଅନ୍ତର୍ଧାନ ହୋଇଗଲେ ଭଗବାନ। ଧୀରେ ଧୀରେ ପଥରରୁ ମଣିଷ ପାଲଟୁଥିଲେ ପଥର ମୂର୍ତ୍ତି ଦ୍ୱୟ। ପ୍ରେମର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ସେମାନେ। ଧନ୍ୟବାଦ।